ତୁମେ ବର୍ତ୍ତମାନ ଯାଅ, ସମସ୍ତ ତଥ୍ୟ ବୁଝି ଆସି ମତେ କହିବ।
ମୁଁ ଯାଇ ଦେଖି ଆସେ ତେଣେ କଣ ହେଲା।
ତୁମେ ଯାଅ ସେଠି। କେଡ଼େ ଭାଗ୍ୟହୀନା ମୁଁ! ମୁଁ ଯେଉଁ ଡାଳ ଧରୁଛି, ସେ ଡାଳ ଛିଣ୍ଡି ପଡୁଛି। ମୁଁ ଏଥିପାଇଁ ହନୁମାନଙ୍କୁ ମନା କରୁଥିଲି ସେ ଅଶୋକ ବନକୁ ନ ଯିବା ପାଇଁ। ମୋ କଥା ନ ମାନି ହନୁମାନ ଅଶୋକ ବନକୁ ଯାଇ ଫଳମୂଳ ଖାଇ ଏବେ ଧରା ପଡ଼ିଯାଇଛି। କଣ କରିବି? ସତେ କଣ ଆଉ ହନୁମାନ ଏ ରାକ୍ଷସ କବଳରୁ ମୁକ୍ତି ପାଇପାରିବ ନା ମୋ ସ୍ୱାମୀକୁ ସନ୍ଦେଶ ଦେଇପାରିବ? ମୁଁ ମୂର୍ଖ, କଣ କଲି? ଜାଣି ଶୁଣି ବୁଦ୍ଧି ହରାଇ ମୋର ମଥାମଣିଟିକୁ ମୁଁ ହନୁମାନଙ୍କୁ ଦେଇ ବସିଲି। କଣ କରିବି? ଯାଉଛି, ସେହି ପାଶଧର ବରୁଣ ଦେବଙ୍କୁ ମୁଁ ସ୍ତବ କରିବି। ହଁ, ଏବେ ଯାଉଛି। ଆହେ ପାଶଧର ଜଳଧୀଶ୍ୱର ବରୁଣ ଦେବେ ମୁଁ ସତୀ ହେ, ମୋ ସତୀତ୍ୱ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ମିନତି ହେ। ମୋର ମଥାମଣି ପାଅନ୍ତୁ ମୋ ସ୍ୱାମୀ, ରକ୍ଷା ପାଉ ହେତୁ ହନୁ ହେ। ଆଏ କୃପା ସିନ୍ଧୁ ଦୀନବନ୍ଧୁ ନାମ, ଯୁଗେ ଯୁଗେ ତୁମ ଥାଉ ହେ। ହେ ପ୍ରଭୁ ଦୟାମୟ, ହେ ପ୍ରଭୁ ପାଶଧର ବରୁଣ ଦେବ, ତୁମର ଅଭୟ ପାଦ ପଦ୍ମରେ ଏ ଚିରାଧୀନା ଦାସୀର ବିନମ୍ର ନିବେଦନ ପ୍ରଭୁ, ଏ ନାଗ ଫାଶରୁ ହନୁମାନଙ୍କୁ ମୁକ୍ତ କରି ମୋର ସ୍ୱାମୀଙ୍କ ନିକଟରେ ମୋର ମଥାମଣି ସନ୍ଦେଶ ପହଞ୍ଚାଇ ଦିଅ ପ୍ରଭୁ। ଏତିକି ତୁମ ପାଦ ପଦ୍ମ ତଳେ ବିନମ୍ର।
ଇନ୍ଦ୍ରଜିତ ଯାଇଥିଲା ସେ ମର୍କଟଟାକୁ ବାନ୍ଧି ଆଣିବା ପାଇଁ, ଏତେ ବିଳମ୍ବ କାହିଁକି ହେଉଛି? ଦୂତ, ଯାଇ ଦେଖ ତ।
ଜୟ ଇନ୍ଦ୍ରଜିତଙ୍କର।
ନେଇ ଆସ। ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଦୁର୍ଦାନ୍ତ ବାଣର ବାନ୍ଧି ଆଣି ପାରେ ରଖିଲୁ ମୋର ମାନରେ। ତୋ ବଳେ ଆଜି ମୁହିଁ ବଳିଆନ ଦେବ ଗୁଣେ ପରିଚାରରେ, ତୋ ବଳେ ଆଜି ମୁହିଁ ବଳିଆନ ଦେବ ଗଣେ ପରିଚାରରେ। ଅକ୍ଷୟ କୁମାର ଶୋକ ଦୂର କଣ କି ଗାଇବି ଗୁଣ ତୋରରେ। ଏ ବର୍ବର ଦୁଷ୍ଟ ଦୁରାଚାର ହୀନସ୍ଥାର ମଗନରେ ପଶି ନାସିଲୁ ମୋର ମନରେ। ଦୁରକାର ଦଣ୍ଡ ଦୁର୍ଭାଗ୍ୟ ଲଙ୍କାର ନାସିଲୁ ଶିଶୁ ନନ୍ଦନରେ। କେଉଁ ବାପ ତୋତେ ରଖିବ ଏତେ ବନ୍ଧନେ ପଡ଼ିଛୁ କୂଳରେ। ଏ ମୂର୍ଖ ମର୍କଟ, ତୁ କିଏ? କେଉଁଠି ତୋର ଜନ୍ମସ୍ଥାନ? କାହାର ଦୂତ କାର୍ଯ୍ୟ କରିବାକୁ ଆସି ମୋର ପୁତ୍ର ତୁଲ୍ୟ ଅଶୋକବନକୁ ଭାଙ୍ଗି ଛାରଖାର କରିବା ସଙ୍ଗେ ସଙ୍ଗେ ମୋର ଶିଶୁ ପୁତ୍ର ଅକ୍ଷୟକୁ ବିନାଶ କରିଛୁ? କହ, କହ, ଶୀଘ୍ର କହ ମୂର୍ଖ।
ମୁଁ ହେଉଛି ସେଇ ଜଗତଜୟୀ ରାମଚନ୍ଦ୍ରଙ୍କର ଦୂତ। ମୋର ନାମ ପବନ ପୁତ୍ର ହନୁମାନ।
କେଉଁ ତ୍ରିଭୁବନ ବିଜୟୀ ରାମର କଥା କହୁଛୁ ମୂର୍ଖ? ତ୍ରିଭୁବନରେ ଏକମାତ୍ର ବୀର ଦଶାନନ ରାବଣ। ଆଉ କେଉଁ ରାମର ତ୍ରିଭୁବନ ବିଜୟୀ କଥା କହୁଛୁ?
ରେ ମୂର୍ଖ, ଯେଉଁ ରାମଚନ୍ଦ୍ର ଜଗତର ଏକମାତ୍ର କୋଦଣ୍ଡ ଶିକ୍ଷାଗୁରୁ, ତୁ ଯେ ତାଙ୍କୁ ନ ଜାଣୁ ବଡ଼ ହାସ୍ୟାସ୍ପଦ କଥା। ତେବେ ଶୁଣ, ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶଶାଗରା ଧରା ଗାଉଅଛି ଏକସ୍ୱରେ, ଆରେ ଦଶାନନ। କାଳ କାଳ ବିନାଶିଛି ବିଷ ଭୟପ୍ରଦ, ତାଡ଼କୀ ସୁବାହୁ ପୁଣି ମାରୀଚ ରାକ୍ଷସ। ଯାର ପଦ ଲାଗି ଆଜି ଅଭିଶପ୍ତ ବାଳା ପାଷାଣୁ ତରିଛି ଆଜି ଅହଲ୍ୟା ସୁନ୍ଦରୀ। ଲକ୍ଷେ ରାଜା ମୁଖେ ଯୋଉ ଲଗାଇ କାଳିମା ଭାଙ୍ଗି ଶିର ସନାତନ ବିବାହ ହେଲେ ସୀତା। ତୋର ଭଗ୍ନୀ ନାସା କର୍ଣ୍ଣ ସୂର୍ପଣଖା ଯେଉଁ ଛେଦି ବିନାଶିଲା ଖର ଦୂଷଣ ତିସିର। ପିତୃ ସତ୍ୟ ରକ୍ଷା କରି ବନେ କରି ବାସ, ପଛରେ ବିନାଶିଛନ୍ତି ବିରାଧ ରାକ୍ଷସ। ଯେଉଁ ବାଳି ବୀର ତୋତେ ଲାଙ୍ଗୁଳରେ ବାନ୍ଧି ଦେଇଥିଲା ଖେଳିବାକୁ ପୁତ୍ର ଅଙ୍ଗଦକୁ, ସେ ବାଳିକୁ ଏକା ବାଡ଼େ ଅବଲୀଳା କ୍ରମେ ମାରି ଯେଉଁ ବାସ କରିଛନ୍ତି ମାଲ୍ୟବନ୍ତ। ସୁଗ୍ରୀବ ହୋଇଣ ମିତ୍ର ବିଜେ ମାଲ୍ୟବନ୍ତ, ସମୁଦ୍ର ଡେଇଁ ଆସିଛି ତାର ମୁହିଁ ଦୂତ। ଜାଣିଲୁ, ଜାଣିଲୁ ଏବେ ମୁଁ କେଉଁ ରାମର ଦୂତ?
ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ବନ୍ଧନରେ ପଡ଼ି ତୁଇ କରୁଛୁ ବଡ଼ାଇ, ତୋ ପରି ନିର୍ଲଜ କାଳେ ଦେଖି ନାହିଁ ରେ, କାଳେ ଦେଖି ନାହିଁ।
ଆରେ ରାବଣ ତୋ ବାକ୍ୟ ଆଜେ ଆକାର ଲଗାଇ, ରେ ରାବଣ ତୋ ବାକ୍ୟ ଆଜେ ଆକାର ଲଗାଇ, ତୋ କାଳ ହେବା ପାଇଁ ଆସିଅଛି ଯାଇ ରେ, ଆସିଅଛି ଯାଇ। ଜାଣୁରେ ପାମର ମୋର ପୂର୍ବର ଚରିତ, ଜାଣୁରେ ପାମର ମୋର ତ ବାଣ ସୂର୍ଯ୍ୟ ଧରିଥିଲି ଜନମି ମୁଇତରେ, ଜନମି ମୋହିତ। ଆରେ ସେ ଦୋଷରୁ ତ ନିକଟେ ହୋଇଅଛି ବନ୍ଧା, ସେ ଦୋଷରୁ ତ ନିକଟେ ହୋଇଅଛି ବନ୍ଧା, ନୋହିଲେ ଛିଣ୍ଡାଇ ଦିଅନ୍ତି ତୋର ଦଶ ମୁଦ୍ରାରେ, ତୋର ଦଶ ମୁଦ୍ରା।
ଯାହାକୁ ଡରନ୍ତି ବିଶ୍ୱ ଦେବ ସୁର ନର, ଯାହାକୁ ଡରନ୍ତି ବିଶ୍ୱ ଦେବ ସୁର ନର, ତାହା ବେଟାଳ କରୁଛୁ ଅଧମ ବାନରରେ, ଅଧମ ବାନର। ଆରେ ବ୍ୟାଘ୍ର ଜଳ ପଟେ ଲୁଚି ଶୃଗାଳ ବିନାଶୀ, ବ୍ୟାଘ୍ର ଜଳ ପଟେ ଲୁଚି ଶୃଗାଳ ବିନାଶୀ, ଚୋର ପରି ଲୁଚି ମାରିଛ ବାଳିକୁ ରେ, ମାରିଛ ବାଳିକୁ।
ବନ୍ଧନ କରିଛୁ ବୋଲି ନ କର ତୁ ଆସ, ବନ୍ଧନ କରିଛୁ ବୋଲି ନ କର ତୁ ଆସ, ଏକ ଛିଣ୍ଡାଇ ଦିଅନ୍ତି ଏହି ନାଗ ଫାଶରେ, ଏହି ନାଗ ଫାଶ। ଦେବତାଙ୍କୁ ହେବ ବୋଲି ଖାଲି ଅପମାନ, ଦେବତାଙ୍କୁ ହେବ ବୋଲି ଖାଲି ଅପମାନ, ବନ୍ଧନେ ପଡ଼ି ସହୁଛି ତୋ ବାକ୍ୟ ରାବଣରେ, ତୋ ବାକ୍ୟ ରାବଣ।
ଆରେ ବୃଦ୍ଧ ମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ବୃଦ୍ଧ ମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ମାରିଛ ଗୋଟାଏ ପୁଣି ମାୟାବୀ ହରିଣରେ, ମାୟାବୀ ହରିଣ। ଆରେ ବୁଡୁଥିଲା ପଙ୍କେ ମୁଇଁ ମାଣିକ ଆଣିଛି, ବୁଡୁଥିଲା ପଙ୍କେ ମୁଇଁ ମାଣିକ ଆଣିଛି, ତେରେ ଗର୍ବେ କହୁଛୁ ଚୋରାଇ ଆଣିଛି ରେ, ଚୋରାଇ ଆଣିଛି। ସର୍ବେ ମିଳି କପି ପରେ କରରେ ପ୍ରହାର, ସର୍ବେ ମିଳି କପି ପରେ କରରେ ପ୍ରହାର, ନ ଛାଡୁଛି ଆଣ୍ଟ ତାର ସମ୍ମୁଖେ ବାନରରେ, ସମ୍ମୁଖେ ବାନର। ସାଇ ସାଇ ବୁଲାଇଲ ଦିଅ ଆରେ ମାଡ଼, ବଲ ବଲ କରିବାଙ୍ଗ ତାର ହାଡ଼ ଗୋଡ଼ରେ, ତାର ହାଡ଼ ଗୋଡ଼। ଆରେ ମାରିହା ମାଂସ ଆଣି ମୋ ପାଶରେ ଦେଲେ, ମାରିହା ମାଂସ ଆଣି ମୋ ପାଶରେ ଦେଲେ, ପୁତ୍ର ଶୋକ ଦୂର ହେବ ପ୍ରଭାକର ବୋଲେ ରେ, ପ୍ରଭାକର ବୋଲେ। ଏଇଟାକୁ ନିସ୍ତୁକ ପ୍ରହାର ଦେଇ ଏହାର ମୁଖରେ ଚୂନ କାଳି ଦେଇ ଗ୍ରାମେ ଗ୍ରାମେ ସାହି ସାହିରେ ବୁଲାଇ ଏହାକୁ ନିସ୍ତୁକ ପ୍ରହାର ଦେଇ ଏହାକୁ ମାରି ଆଣିଲେ ମୁଁ ତାର ମାଂସ ଖାଇ ମୋର ପୁତ୍ର ଶୋକ ଦୂର କରିବି। ଯଥା
ରାବଣ ବଚନ ମାନି ରାକ୍ଷସ ସଇନି ବୁଲାନ୍ତି ହନୁକୁ ତେଣେ ପ୍ରହାର ଯେତେ ଚେଷ୍ଟା କଲେ ହନୁ ତେଣେ ନ କହିଦେବି ରାଜା ପାଶେ ଘେନି ମତେ ଚାଲ, କହେ ପ୍ରଭାକର ହେ ଆଉ କଲବଲ। କେତେ ବାଳି ଅସୁରଙ୍କୁ ବୋଲେ ହନୁ ବୀର, ଆଉ ନ ମାର ଅସୁର ମୃତ୍ୟୁ ଭେଦ ମୋର।
ରେ ରାକ୍ଷସ ମାନେ, ମତେ ଆଉ ଏପରି କାଉଲୁ ବାଉଲୁ କରି ମାର ନାହିଁ। ତୁମେ ମତେ ଯେତେ ପ୍ରହାର କଲେ ମଧ୍ୟ ମତେ ମାରିପାରିବ ନାହିଁ। ତୁମେ ମାନେ ମତେ ତୁମର ରାଜା ନିକଟକୁ ନେଇ ଚାଲ। ମୁଁ ମୋର ମୃତ୍ୟୁ ଭେଦ କହିଦେବି, ମତେ ଏକା ବେଳକେ ମାରିଦେବେ।
ତତେ କଣ ମାରିବୁ? ତୁ ତ ଏମିତିଆ ଯେ ତୋତେ ନଡ଼ିଆ ଭାଙ୍ଗିକି ମୁଁ ଖାଇସାରିଲାଣି, ତୋର କିଛି ହଉନି। ଆମେ କାହିଁ ବେକାର ଶୁଖିଲାଟାରେ ହାଲିଆକୁ କରୁ? ଚାଲ ଚାଲ, ଆକୁ ନେଇକି ପଳେଇ, ତ ମାନିଗଲା କହିଦବ ଆଉ।
କହିଦେବି ରାଜା ପାଶେ ଘେନି ମତେ ଚାଲ, କହେ ପ୍ରଭାକର ହେ ଆଉ କଲବଲ। କହେ ପ୍ରଭାକର ଆଉ କଲବଲ, ଜୟ ରାମ
ଦୂତ, ରାକ୍ଷସ ମାନେ ସେ ମର୍କଟଟାକୁ ମାରିଦେଲେ ତ? ଯାଇ ଦେଖ ତ।
ମୁଁ ଦେଖି ଆସୁଛି। ମହାରାଜ, ତାକୁ ଏବେ ନେଇ ଆସୁଛନ୍ତି।
ତେବେ ତାକୁ ଶୀଘ୍ର ଏଠାକୁ ନେଇ ଆସ।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ମହାରାଜ, ଏ ମାଙ୍କଡ଼କୁ ଯେତେ ମାରିଲି ବି ଆର କିଛି ହେଲାନି। ଶେଷରେ ଆକୁ ମୁଁ ବାଡ଼େଇଲି ଯୋଉଠୁ ମତେ କହୁଛି, ଆଉ ସମ୍ଭାଳି ପାରିବିନି, ମତେ ତମ ରାଜସଭାକୁ ନେଇଯାଅ, ମୁଁ ମୋ ମୃତ୍ୟୁ ଭେଦ କହିଦେବି ଯେ ମତେ ମାରିବ।
ତେବେ ଏତେ ଟାଣ ତୋର କୁଆଡ଼େ ଗଲା? ତେବେ ଠିକ ଅଛି, ଯଦି ଭଲରେ ଭଲରେ କହିଦେବୁ କହିଦେ, ଏତେ ମାଡ଼ କାହିଁକି ଖାଇଲୁ?
ତେବେ ରାଜା ଶୁଣ, ଛାଡ଼ି ଦିଅ ଅସୁର, ଆଉ ମୋତେ ନ ମାର। ଛାଡ଼ି ଦିଅ ଅସୁର, ଯେତେ ପ୍ରହାରିଲେ ମରିବି କି ବଲେ, ବଜ୍ର ଭେଦେ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର। ଲାଙ୍ଗୁଳକୁ ମୁଁ ନେଇ ପୁଣି ବାନ୍ଧିବାରୁ ସେଦିନ ମଣି, ଲାଙ୍ଗୁଳକୁ ମୁଁ ନେଇ ପୁଣି ବାନ୍ଧିବାରୁ ସେଦିନ ମଣି ଦେଇଛନ୍ତି ଶାପ, ଶୁଣରେ କୌଣପ, ଲାଙ୍ଗୁଳରେ ଲାଗିଲେ ମୋର, ଛାଡ଼ି ଦିଅ ଅସୁର।
ତୁ ସତ୍ୟ କହୁଛୁ ତ ମାଙ୍କଡ଼?
ହଁ ମହାରାଜ, ଏହା ହିଁ ସତ୍ୟ, ଏହା ହିଁ ମୋର ପତିଦେବ।
ରାକ୍ଷସମାନେ, ଶୀଘ୍ର ଯାଇ ଭଣ୍ଡାରରୁ କିଛି ବସ୍ତ୍ର ଆଣି ତାର ଲାଙ୍ଗୁଳରେ ଗୁଡ଼ାଅ। ଦୂତ, ଯାଅ, ଭଣ୍ଡାରରୁ କିଛି ବସ୍ତ୍ର ଆଣ।
ହ୍ୟାଲୋ।
ଭାତୃଦେବ, ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଏହା ପ୍ରତି ଏପରି ଆଦେଶ କିପରି ଦେଇଛନ୍ତି?
ଦୟାକରି ଷ୍ଟେଜ ସାଇଡରେ ରୁହନ୍ତୁ, ବର୍ତ୍ତମାନ ବାଣ ଫୁଟିବାର ସମ୍ଭାବନା ଅଛି।
ଆପଣ ଜାଣନ୍ତି ନାହିଁ, ଦୂତ ଅବଧ୍ୟ। ଯାହାର ଦକ୍ଷ କାର୍ଯ୍ୟ କରିବାକୁ ଆସିଛି, ତାର ଆତ୍ମମହିମା ପ୍ରକାଶ କରିବା ଏ ବାଣର କଦାପି ଦୋଷାବହ ନୁହେଁ। ଭାତୃଦେବ, ଆପଣ ପର ନାରୀ ଅପହରଣ କରି ଆଣି ଆପଣଙ୍କର ଏ ନିର୍ମଳ କ୍ଷିତିରେ କଳଙ୍କ ଲଗାଇଛନ୍ତି। ଦ୍ୱିତୀୟତଃ, ଯେ ଦକ୍ଷ କାର୍ଯ୍ୟ କରିବାକୁ ଆସିଥିଲା, ତାକୁ ଜୀବନରେ ମାରିବା ପାଇଁ ଆଦେଶ ଦେଇଛନ୍ତି। ଏହା ଶୁଣିଲା ମାତ୍ରକେ କିଏ ଆପଣଙ୍କୁ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ ନ ଦେବ? ମୋର ଅନୁରୋଧ ରକ୍ଷା କରି ଦୂତ ପ୍ରାଣ ବିନାଶ କରି ଆପଣଙ୍କର ବଂଶ କଳଙ୍କିତ କରନ୍ତୁ ନାହିଁ କି ଆପଣ କଳଙ୍କିତ ହୁଅନ୍ତୁ ନାହିଁ। ବରଂ ତାକୁ ଅନ୍ୟ ଦଣ୍ଡ ଦେଇ ଜୀବିତ କରି ଛାଡ଼ି ଦିଅନ୍ତୁ। ନଚେତ ଜନକ ନନ୍ଦିନୀ ସୀତାଙ୍କୁ ତାର ପ୍ରଭୁ ରାମଚନ୍ଦ୍ରଙ୍କୁ ସମର୍ପଣ କରି ଆସି ଆପଣଙ୍କର ଉଚ୍ଚ ଉଚ୍ଚର ପରିଚୟ ଦିଅନ୍ତୁ। ଭାତୃଦେବ, ଏହା ହିଁ ମୋର ଅନୁରୋଧ।
ବିଭୀଷଣ, ଏଭଳି ଅନୁରୋଧ ମୁଁ ତୁମର କଦାପି ରକ୍ଷା କରିପାରିବି। ଦୂତ ହୋଇ ଆସି ମୋର ପୁତ୍ର ତୁଲ୍ୟ ଅଶୋକ ବନକୁ ଭାଙ୍ଗିବା କଣ ଏହାର ଉଚିତ ହୋଇଛି? ମୋର ଶିଶୁ ପୁତ୍ର ଅକ୍ଷୟକୁ ବିନାଶ କରିବା ଏହାର କଣ ଠିକ ହୋଇଛି? ମୁଁ ଏଭଳି ଅନୁରୋଧ ତୁମର କଦାପି ରକ୍ଷା କରିପାରିବି। ଯାଅ, ଅନ୍ତଃପୁରକୁ ଫେରିଯାଅ।
ଭାତୃଦେବ, ଅନ୍ୟାୟ ହୋଇପାରେ, ତାର ପ୍ରଭୁର କର୍ତ୍ତବ୍ୟ ଓ ତାର ମହିମା ପ୍ରକାଶ କରିବା ତାର କର୍ତ୍ତବ୍ୟ।
ବାରମ୍ବାର ମନା କରିବା ସତ୍ତ୍ୱେ କରୁଅଛୁ ଅନୁରୋଧ, ଶୀଘ୍ର ଏଠାରୁ ପଳାୟନ କର, ନଚେତ ଅପମାନ ପାଇବ। ଯାଅ।
ତଥାପି କହୁଛି ଭାତୃଦେବ, ଏପରି ନିଷ୍ଠୁର କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ।
ବିଭୀଷଣ, ବାରମ୍ବାର କହିବା ସତ୍ତ୍ୱେ କରୁଅଛୁ ଅନୁରୋଧ, ଯାଅ, ଏଠାରୁ ଶୀଘ୍ର ଯାଅ।
ହଉ, ତେବେ ଆପଣଙ୍କର ଇଚ୍ଛା।
ପ୍ରଜ୍ଞା ଟେଲର କଣ୍ଟି ହନୁମାନ ରୋଲରେ ମୁଗ୍ଧ ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସେ ମାନସ ସେଠୀ ଜଟଣୀ ଜମ୍ବୁ ଅକ୍ଷୟ ଜମ୍ବୁମାଳି ରୋଲରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ ଶ୍ରୀରାମ।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଶୀଘ୍ର ଏହାର ବେଗପଥ ଖୋଲି ଦିଅ ତ।
ହ୍ୟାଲୋ, ହ୍ୟାଲୋ, ଦୟାକରି ଟିକେ ବାରିକେଡ ଛାଡ଼ି ରୁହନ୍ତୁ। ଦୟାକରି ଟିକେ ଷ୍ଟେଜ ଚାରିପଟେ ଛାଡ଼ିକି ରୁହନ୍ତୁ।